ରାଜ୍ୟସ୍ତରୀୟ ଦେଶ କରମ ପର୍ବର ଆନୁଷ୍ଠାନିକ ଆଖଡ଼ା ସ୍ଥାପନ ପିପିଳିଆଠାରେ ଅନୁଷ୍ଠିତ ହୋଇଛି। ଏହି ଆଖଡ଼ାକୁ ଗ୍ରାମ ପ୍ରଧାନ ଋଷିବର ମହାନ୍ତ ପାରମ୍ପରିକ ରୀତିରେ ପୂଜାବିଧି ପୂର୍ବକ ଆଖଡ଼ା ସ୍ଥାପନ କରିଥିଲେ। ଏଥିରେ ପ୍ରଧାନ ହରେକୃଷ୍ଣ ମହାନ୍ତ ଏବଂ ଅମୂଲ୍ୟ ମହାନ୍ତ ପୂଜାବିଧିରେ ସହଯୋଗ କରିଥିଲେ। ଏହି ଆଖଡ଼ାରେ ପାରମ୍ପରିକ କୁଡୁମାଲି ପତାକା କାହ୍ନୁଚରଣ ମହାନ୍ତ ଉତ୍ତୋଳନ କରିଥିଲେ। ରାଜ୍ୟସ୍ତରୀୟ ଦେଶ କରମର ସମ୍ପାଦକ ଶ୍ରୀ ହୃଷିକେଶ ମହାନ୍ତ, କୋଷାଧ୍ୟକ୍ଷ ଶ୍ରୀ ମୁକୁନ୍ଦ ଚରଣ ମହାନ୍ତ, ସହ କୋଷାଧ୍ୟକ୍ଷ କେଶବ ଚରଣ ମହାନ୍ତ, ନାରୀ ନେତ୍ରୀ ଦେବକୀ ମହାନ୍ତ, ସମ୍ପାଦିକା ଯାଜ୍ଞସେନୀ ମହାନ୍ତଙ୍କ ସହିତ ସମ୍ପାଦିକା ମାଧବୀ ମହାନ୍ତ, ଉପସଭାପତି ମିତ୍ରଭନୁ ମହାନ୍ତ, ଉପଦେଷ୍ଟା ଅର୍ଜୁନ ଚରଣ ମହାନ୍ତ ଏବଂ ବିଦ୍ୟାଧର ମହାନ୍ତ ଆଖଡ଼ା ସ୍ଥାପନ ସକ୍ରିୟ ଅଂଶଗ୍ରହଣ କରିଥିଲେ। ମିଡିଆ ପ୍ରବନ୍ଧନ କମିଟିର ସଭ୍ୟ ଜଗବନ୍ଧୁ ମହାନ୍ତ, ଅଭିମନ୍ୟୁ ମହାନ୍ତ ଯୋଗ ଦେଇଥିଲେ। ସରୁପାଟରୁ ଖଗେଶ୍ୱର ମହାନ୍ତ, ରାଇକଳାରୁ ଋଷିନାଥ ମହାନ୍ତ, ଦାଶରଥୀ ମହାନ୍ତ, ବନେଇକଳା ଗୋବର୍ଦ୍ଧନ ମହାନ୍ତ, ଜଙ୍ଘିରା କେନ୍ଦୁଝରରୁ ବିଶ୍ୱଜିତ ମହାନ୍ତ, ପଣ୍ଡାପଡ଼ାରୁ ନରହରି ମହାନ୍ତ, ଢେଙ୍କିକଟରୁ ସୁଦାମ ମହାନ୍ତ, ରୁଦ୍ର ମହାନ୍ତ ଏହି ସ୍ଥାପନ ଉତ୍ସବରେ ଯୋଗଦାନ ଦେଇ ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦିତ କରିଥିଲେ। ପିପିଳିଆ ଗ୍ରାମର ମହାନ୍ତ ସାହି, ଚିତ୍ର ସାହି, କାଲିଆବେଡ଼ା ସାହି, କେନ୍ଦୁଝର, ବଲାଣୀପଶି, ତୋରଣୀ ପୋଖରୀ, କଟରାବେଡ଼ା ଆଦି ଗ୍ରାମରୁ 500ରୁ ଉର୍ଦ୍ଧ୍ୱ ମହିଳା ଏହି ଆଖଡ଼ାରେ କରମ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହି ଆଖଡ଼ା ପୂର୍ବରେ ମାଦଲ ବଜାଇଥିଲେ ନିରଞ୍ଜନ, ମୁକୁନ୍ଦ, କେଶବ, ପୂର୍ଣ୍ଣ, ଖଗେଶ୍ୱର, ପ୍ରଫୁଲ୍ଲ ମହାନ୍ତ। ନାଗରା ବଜାଉଥିଲେ କେଶବ ମହାନ୍ତ ଏବଂ ନବକିଶୋର ମହାନ୍ତ। ଝୁମର ସଙ୍ଗୀତର ରସ ଆସ୍ୱାଦନ ଏବଂ କମର ନୃତ୍ୟରେ ତାଳେ ତାଳେ ଝୁମି ଉଠିଥିଲା ଜାଗା। ସ୍ଥାନୀୟ ଦେଶ ପ୍ରଧାନ ଯତୀନ୍ଦ୍ର ପ୍ରଧାନ ଆହ୍ୱାନ କ୍ରମେ ସ୍ୱେଚ୍ଛାସେବୀ ବିନେଶ, ପ୍ରେମାନନ୍ଦ, ତନୁରାମ, ମହେନ୍ଦ୍ର, କୁଳମଣି, ଗଣେଶ୍ୱର, ତାପସ, ମୁନା, ଦାଶରଥୀ, ଭେଦୁ, ପ୍ରଫୁଲ୍ଲ ମହାନ୍ତ ଆଦି ପୂର୍ଣ୍ଣପ୍ରାଣରେ ସହଯୋଗ କରିଥିଲେ। କଳ୍ପତରୁ କରଙ୍କ ରିପୋର୍ଟ, OTN TV.
ହଉଛି।